ଆପଣ ଦେଖେଇଦିନି ଯେତେ ପୁଅର ବେଶୀ ବେଶୀ କାଶ ହେଲା, ନେଇକି ରବିନାରାୟଣ ପତି କତିରେ ବାଲେଶ୍ୱର ଦେଖେଇଦିନି। କହିଲେ ୟାକୁ କ୍ୟାନ୍ସରକୁ ପାଇଲାଣି, ୟାକୁ ଅତି ଶୀଘ୍ର ନେଇଯାଅ କଟକ ନହେଲେ ଭୁବନେଶ୍ୱର ନେଇଯାଅ, ଭଲ ହେଇଯିବ। ଅପରେସନ କରିହବନି ସେ ଜାଗାରେ, ଆମେ କେମୋରେ ତାକୁ ଭଲ କରିବୁ କହିକି କେମୋ ଦେଲେ। କେମୋ ଦେଇ ଦେଇକି 17 18ଟା କେମୋ ଦେଇଦେଲେ। ଦେଇଦେଲା ପରେ ଛୁଆ ଅସୁସ୍ଥ ହେଇଗଲା ଆହୁରି ବେଶୀ। ଡ୍ୟାମ ଜାଗା ମଡ଼ା ଦେଇକି 9,070, 9,70,000 ଟଙ୍କା କାଟି ନେଇକି ଗାଡ଼ିରୁ ମୋ ପୁଅକୁ ଘୋଡ଼େଇକି ଛାଡ଼ିଦେଲେ। ମୋ ନାଁ ସୁକମଣି ବେହେରା।
ଲକ୍ଷ୍ମୀଧର କିଏ ହୁଅ ତୁମେ?
ଲକ୍ଷ୍ମୀଧର ମୋ ପୁଅ, ସାନ ପୁଅ।
ସାନ ପୁଅ। ଲକ୍ଷ୍ମୀଧର କେତେ ବର୍ଷ ହେଲାଣି?
26, 27 ବର୍ଷ ହେଲା।
ଆପଣ ପ୍ରଥମେ କୋଉଠି ଡାକ୍ତରକୁ ଦେଖେଇଥିଲେ?
ଆପଣ ଦେଖେଇଦିନି ଯେତେ ପୁଅର ବେଶୀ ବେଶୀ କାଶ ହେଲା, ନେଇକି ରବିନାରାୟଣ ପତି କତିରେ ବାଲେଶ୍ୱର ଦେଖେଇଦିନି। ସେଠି ସେ କରିକି ଦେଖିଲେ ଯେ, ଅଲ୍ଟ୍ରାସାଉଣ୍ଡ କରିକି ସବୁ ଦେଖିଲେ ଯେ, କହିଲେ ଛୁଆର ହେଉଛି ଟ୍ୟୁମର ହେଇଛି, ଶ୍ୱାସନଳୀର ଟ୍ୟୁମର ହେଇଛି କହିକି କହିଲେ ୟାକୁ କ୍ୟାନ୍ସରକୁ ପାଇଲାଣି, ୟାକୁ ଅତି ଶୀଘ୍ର ନେଇଯାଅ କଟକ ନହେଲେ ଭୁବନେଶ୍ୱର ନେଇଯାଅ, ଭଲ ହେଇଯିବ। କଟକ ନେଇକି, କଟକ ଭୁବନେଶ୍ୱର ନେଇକି ଗଲୁ। ଭୁବନେଶ୍ୱର ନେଇକି ସେଠି ଆଡ଼ମିସନ୍ କଲୁ ପ୍ରାଇଭେଟର। କଲା ପରେ ହରିହର ଆଚାର୍ଯ୍ୟ କଲେ, ଆଡ଼ମିସନ୍ କଲେ, କରିକି ସେ ଟ୍ରିଟମେଣ୍ଟ କରୁଥିଲେ। କରିକିରି ଯେ କହିଲେ ଆଉ ଛୁଆକୁ ଆଉ ଅପରେସନ୍ କରିହେବନି ସେ ଜାଗାରେ, ଆମେ କେମୋରେ ତାକୁ ଭଲ କରିବୁ କହିକି କେମୋ ଦେଲେ। କେମୋ ଦେଇ ଦେଇକି 17 18ଟା କେମୋ ଦେଇଦେଲେ। ଦେଇଦେଲା ପରେ ଛୁଆ ଅସୁସ୍ଥ ହେଇଗଲା ଆହୁରି ବେଶୀ। ଡ୍ୟାମ ଜାଗା ମଡ଼ା ଦେଇକି 9,070, 9,70,000 ଟଙ୍କା କାଟି ନେଇକି ଗାଡ଼ିରୁ ମୋ ପୁଅକୁ ଘୋଡ଼େଇକି ଛାଡ଼ିଦେଲେ। ମୁଁ କଣ କରିବି? ତେଣୁ ମୁଁ ଆଉ ପଇସା ପତ୍ର ନ ପାଇକି ଗୋଟେ ଲିଗିଆରି ଥିଲା, ବିକିକି ପୁଅକୁ ଭଲ କରୁଥିଲି। ତେଣୁ ବେଶୀ ବେଶୀ ଯେମିତି ହେଇଗଲା, ଆଉ ପାରିଲିନି, ଛୁଆ ଅତି ଅସୁସ୍ଥ ହେଇଗଲା। ତେଣୁ ମୋର ଆଉ ଜମି ନାହିଁ କି ବାଡ଼ି ନାହିଁ, କିଛି ନାହିଁ, କ'ଣ କରିବି? ଲୋକଙ୍କ ସାହାଯ୍ୟ ମାଗିନି, ଯାଇକି ସାହାଯ୍ୟ ମାଗିକି ଆଣିକି ଭଲ କନି, ଭଲ ହେଲାନି। ଟାଟା ମେମୋରିଆଲକୁ ନେଇଗଲି। ଟାଟା ମେମୋରିଆଲ କହିଲେ ଯେ ଛୁଆକୁ ମାରି ଦେଇକି ମୋ କତିକି ଘିନିକି ଆଇଛ, ଆମେ କ'ଣ କରିବୁ? ଫାଲତୁ ରାନ୍ଧିଲେ ଆମେ ଟ୍ରିଟମେଣ୍ଟ କରିଥାନ୍ତୁ, ତେଣୁ କେମିତି କ'ଣ କରିବୁ? ତେଣୁ ଦେଖା ଉପାୟ କରିକି ଆମେ ଚେଷ୍ଟା କରୁଛୁ, ନାଗିଛୁ, ଦେଖିବା କ'ଣ ହେଉଛି କହିକି ସେଠି ଭୁବନେଶ୍ୱର କାଟିକି ନେଇଗଲେ, ମାଂସ କାଟି ନେଇ ଟେଷ୍ଟ କରିକି ସେଠି ଯାହା କଲେ। ଫେରେ ଏଠି ମାଂସ ସରୁ କାଟିକି ନେଇକି ସେଠି ଟେଷ୍ଟ କଲେ ଯେ କହିଲେ ଆଉ କେମୋ ଦମୁ, ଆଉ ଦୁଇ ଚାରିଟା କେମୋ ଦମୁ, ଆମେ ଆଉ କରିପାରିବୁ, ସେ ଜାଗାରେ ଅପରେସନ୍ କରିହେବନି। ମନା କରିକି କେମୋ ଦେଲେ, ଛୁଆ ଦେହରେ ଆଉ କେମୋ ଚାଲିଲାନି। ସେଇଠୁ କହିଲେ ଆମେ ନହେଲେ ମେଡ଼ିସିନ କରିମୁ, ଆରମ୍ଭ କରିମୁ, ଆଉ କେମୋ ଚାଲିବନି କହିକି ମେଡ଼ିସିନ ଆରମ୍ଭ କଲେ। ମେଡ଼ିସିନ ଆରମ୍ଭ କରିକି କହିଲେ ଯେ ସେଇ ବାରମ୍ବାର ବ୍ଲଡ଼ ନେଲେ, ନେଇ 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 ଛୁଆକୁ ଅସୁସ୍ଥ ଫେର କଲେ। କରିକିରି ଫେର ଛାଡ଼ିଦେଲେ, ଏମ୍ସକୁ ରେଫର କଲେ। ଏମ୍ସରେ ଆଣିକି ଦେଖିବାକୁ।
ଏବେ ଲକ୍ଷ୍ମୀଧରର ସ୍ଥିତି କଣ ଅଛି?
ତାର ଆଉ ମାନେ ଆଉ ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। ଛୁଆର ଅସୁସ୍ଥ ହେଇଗଲାଣି ବହୁତ। ମୋର ଆଉ କଣ ଉପାୟ କରିବି, କିଛି ବାଟ କରୁନି। ଆପଣ ଜଣ୍ଡିସ୍ ହେଇଗଲା, ଫେରେ ଜଣ୍ଡିସ୍ ନେଇକି ଛାଡ଼ିକି ଆଣିନି। ଜଣ୍ଡିସ୍ ହେଲା ପରେ ଛୁଆର ଜଣ୍ଡିସ୍ ଛାଡୁନି, ଶରୀର ଲେଖା ବାତି ହେଲାଣି ବୋଲି ଡାକ୍ତର କହିଲେ ଏମ୍ସର। ଆଉ କହିକି କହିଲେ ଲିଭର ଖରାପ ହେଇଯାଇଛି।
ଆପଣ କଣ ଚାହୁଁଛନ୍ତି? ଆମ ମାଧ୍ୟମରେ କଣ କହିବାକୁ ଚାହୁଁଛନ୍ତି?
କଣ କରିବା, ମୋ ଛୁଆ କେମିତି ଭଲ ହବ? ଆପଣ ଚେଷ୍ଟା କରିକି ମତେ ସାହାଯ୍ୟ କରିକି ଦିଅନ୍ତୁ କିଛି ପଇସା, ମୋ ପୁଅ ଭଲ ହେଇଯିବ। ଗଭର୍ଣ୍ଣମେଣ୍ଟକୁ ମୁଁ ତମକୁ କୋଟି ନମସ୍କାର କରୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୋ ପୁଅକୁ ଭଲ କରିଦିଅ। ମୋ ଛୁଆ ଟିକେ ମାଗି ଯାଚିକି ପଢେଇଥିନି, ଆଜି ଏତେ ବାଟ ମତେ ମୁଁ ଟିକେ ଛୁଆ ମତେ ଟିକେ ସମ୍ଭାଳିବ ବୋଲି। ଆଜି ଛୁଆକୁ ଏଇ ଅସୁସ୍ଥ ହେଲା, ମୁଁ ଆଉ କାହା ବଳରେ ଚାଲିବି? ଆପଣ ଟିକେ ମୋ ପୁଅକୁ ଭଲ କରନ୍ତୁ।
ପଡୁଛି?
5 ବର୍ଷ ହେଇଗଲାଣି।
ଆପଣ କଣ ଚାହୁଁଛନ୍ତି?
ବର୍ତ୍ତମାନ ପିଲା କେମିତି ଆମର ଟ୍ରିଟମେଣ୍ଟ ହବ, ସେଇଆ ଆମେ ଚାହୁଁଛୁ।
କଣ ଟ୍ରିଟମେଣ୍ଟ ପାଇଁ କଣ ଆବଶ୍ୟକତା ଅଛି କହୁନାହାନ୍ତି?
କିଛି ସାହାଯ୍ୟ ଆମେ ଚାହୁଁଛୁ। ସାହାଯ୍ୟ ତ ଆମେ ଚାହୁଁଛୁ ଯେମିତି ପିଲାଟା ଯେମିତି ଟିକେ ସୁସ୍ଥ ହବ ଯେମିତି, ସେଇ ଆଶା ଆମର ରହିଛି। ଭଲ କେମିତି ଟିକେ ହବ, ସମସ୍ତେ ଆମେ ଗଣା ଠାକୁରଙ୍କୁ ପ୍ରାର୍ଥନା କରୁଛୁ।
ମୁଁ କୌଶଲ୍ୟା ଜେନା, ବଳଭଦ୍ରପୁର, ଥାନା ଖଇରା, ପୋଷ୍ଟ ଶ୍ରୀରାମପୁର। ଆଉ ଆମେ
ଏଇ ଯୋଉ ଲକ୍ଷ୍ମୀଧର, ଆପଣ କଣ ହୁଅନ୍ତି?
ଜେଜେମା।
ଜେଜେମା। ଆପଣଙ୍କର ପଡୋଶୀ ଯୋଉ ଲକ୍ଷ୍ମୀଧର, କେତେ ବର୍ଷ ହେଲା ଏମିତି ରୋଗରେ ପଡ଼ିଲାଣି?
ଏଇଟା ହେଲାଣି 5 ବର୍ଷ, 4 ପୁରୀ 5 ହବ।
କେତେ ଟଙ୍କା ଖର୍ଚ୍ଚ ହେଇଗଲାଣି ତାଙ୍କର, ଆପଣ ଜାଣିଛନ୍ତି?
ଟଙ୍କା ତ ସାର୍ ଗୁଡ଼ାଏ ଖର୍ଚ୍ଚ ହେଇଛି। ଆମେ ବି ବାହାରେ ବି ମାଗିକି ତାକୁ ବହୁତ ସହାୟତା କରିଛୁ। ଆମ ଛୁଆ ବି ବାହାରେ ରହିକି ବହୁତ ମାଗିକି ତାକୁ କଲେକ୍ସନ କରିକି ଦେଇଛନ୍ତି। ଆଉ କୋଉଠି 25,000, କୋଉଠି 7,000, କୋଉଠି 3,000, ଏମିତି କଲେକ୍ସନ କରିକି ତାମିଲନାଡ଼ୁ, ହାଇଦ୍ରାବାଦରୁ ଆମେ ଆଣିକି ବି ଭଲ କରିବା ପାଇଁ ଦେଇଛୁ। ଆଉ ତଥାପି ଆମେ କ'ଣ କରିବୁ? ଆମେ ତ
ଗରିବ ଘର ପିଲା, ସବୁଦିନ ଭଲରେ ଚୁଲି ଜଳୁନାହିଁ।
ନା।
ଏଭଳି ସ୍ଥିତିରେ, ଏଭଳି ଏକ ଅବସ୍ଥାରେ ଅଛି। ତେଣୁ ଆପଣ କଣ ଚାହିଁବେ, ଲୋକଙ୍କଠୁ କଣ ସାହାଯ୍ୟ ଆଶା?
ଆମେ ଲୋକଙ୍କଠୁ ହାତ ଯୋଡ଼ିକି ଏତିକି ମିନତି କରୁଛି, ଯେମିତି ସେ ଛୁଆକୁ ସହାୟତା ମିଳୁ, ଗଭର୍ଣ୍ଣମେଣ୍ଟ କିଛି ସହାୟତା ଦଉ, ଛୁଆ ଯେମିତି ଉନ୍ନତି ହେଇକି ଆମର ଚାଲୁ, ଭଲ ହେଇଯାଉ।
ମୁଁ ରମାକାନ୍ତ ରାଉତ, ଆଉ ରିଟାୟାର୍ଡ ଲେକ୍ଚରର ଇନ୍ କମର୍ସ। ଆଉ ଘର ବଳଭଦ୍ରପୁର।
କୋଉଠି ଘର, କୋଉଠି ସାର୍? ଆପଣ ଏ ଲକ୍ଷ୍ମୀଧରକୁ ଜାଣିଛନ୍ତି?
ହଁ, ଭଲ ଜାଣେ।
କଣ ଜାଣିଛନ୍ତି?
ସେ ଭଲ, ସେ ଉବଦା ହାଇସ୍କୁଲ, ଉବଦା କଲେଜରେ ପଢୁଥିଲା, ଭଲ ଷ୍ଟୁଡେଣ୍ଟ ଜଣେ। ଆଉ ଏ ଆଉ।
ଏବେ କଣ ତାର ଅବସ୍ଥା?
ତା ଦେହ ଅସୁସ୍ଥ ଅଛି ପୁରା। ଯୋଉ କ୍ୟାନ୍ସର ହେଇଥିଲା, ତାପରେ ସେ କ'ଣ ହେଉଛି, ତାପରେ କେମୋ ସେ ନେଇଥିଲା, ଆଉ ତାର ଜଣ୍ଡିସ୍ କ'ଣ ହେଇଛି ପୁଣି, ଆଉ ଜଣ୍ଡିସ୍ ପରେ ପୁଣି ଲିଭରରେ କ'ଣ ପାଣି ଫାଣି ଜମିଛି। ଆଉ ଆଉ ତାପରେ ସାହାଯ୍ୟ ଯଦି ମିଳନ୍ତା, ସେ ଟିକେ ଭଲ ଟ୍ରିଟମେଣ୍ଟ ହେଇପାରନ୍ତା।
କଣ ଚାହୁଁଛନ୍ତି ଆପଣ?
ଆଉ
କଣ କହିବେ ଲୋକଙ୍କୁ?
ଯେ ସମସ୍ତେ ହଉଛି ଯେଉଁମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି ସବୁ ସାହାଯ୍ୟ କରନ୍ତୁ, ଆଉ ସେ ପିଲାଟି ଭଲ ହେଇଯାଉ ଠାକୁରଙ୍କ ଇଚ୍ଛାରୁ। ହଁ, ସେ ସାହାଯ୍ୟ ଯଦି
ଧର ବେହେରା।
ଲକ୍ଷ୍ମୀଧର ବେହେରା।
ଆଜ୍ଞା। ଏବେ ମାନେ ଉଠିକି ଆଉ ବସି ହଉନି, ଗୋଡ଼ ହାତ ସବୁ ଲାଗି।
ଦେହ କେବେଠୁ ଅସୁସ୍ଥ ହେଲାଣି?
5 ବର୍ଷ ହେଲାଣି।
5 ବର୍ଷ ହେଲାଣି। ବାପାଙ୍କ ନାଁ କଣ?
ଭୁବନ ବେହେରା।
ମାଙ୍କ ନାଁ?
ସୁଖମଣି ବେହେରା।
ପୁରା ଆଖି ହଳଦିଆ ହେଇଯାଇଛି।
ଏଇ ହସ୍ପିଟାଲ ଆସିଲା ପରେ ଏବେ କହୁଛନ୍ତି ଜଣ୍ଡିସ୍ ହେଇଯାଇଛି କଣ। ଆଉ ଗୋଡ଼ ହାତ ଚାଲୁନି ଟୋଟାଲି, କି ଉଠି ହଉନି, କିଛି ହଉନି।